ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ମାନବ ପାଚନ ତନ୍ତ୍ରର କେଉଁ ଭାଗ ସବୁଠାରୁ ଲମ୍ବା ଅଟେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଛୋଟ ଅନ୍ତବିଜୁଳା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଝିଅମାନଙ୍କର କେଉଁ ଜିନିଷକୁ ସମସ୍ତେ ଦେଖିପାରନ୍ତି, କିନ୍ତୁ କେବେ କେହି ସ୍ପର୍ଶ କରନ୍ତି ନାହିଁ? ଆଉ ଥରେ କହି ରଖୁଛି, ଝିଅମାନଙ୍କର କେଉଁ ଜିନିଷକୁ ସମସ୍ତେ ଦେଖିପାରନ୍ତି, କିନ୍ତୁ କେହି ସ୍ପର୍ଶ କରିପାରନ୍ତି ନାହିଁ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା, ଏହାର ସଠିକ୍ ଉତ୍ତର ହେଉଛି ସଂସ୍କାର ଓ ସମ୍ମାନକୁ କେହି ସ୍ପର୍ଶ କରିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେନାଲ ଆଟଲାଣ୍ଟିକା ମହାସାଗରକୁ ପ୍ରଶାନ୍ତ ମହାସାଗର ସହିତ ଯୋଡ଼ିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପାନାମା କେନାଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଭାରତୀୟ ବ୍ୟକ୍ତି ସର୍ବପ୍ରଥମେ ଇଂଲିଶ ଚ୍ୟାନେଲକୁ ସନ୍ତରଣ କରି ଅତିକ୍ରମ କରିଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ମିହିର ସେନ ଇଂଲିଶ ଚ୍ୟାନେଲକୁ ସନ୍ତରଣ କରି ଅତିକ୍ରମ। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କେଉଁ ସହରର ସ୍ଥାନୀୟ ସମୟକୁ ସୂଚାଏ? ଆଉ ଥରେ କହି ରଖୁଛି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କେଉଁ ସହରର ସ୍ଥାନୀୟ ସମୟକୁ ସୂଚାଏ? 5 ସେକେଣ୍ଡର ସମୟ ସରିଯାଇଛି। ଦେଖିବା ଏବେ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଆଲାହାବାଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ତଥା ଏସିଆ ମହାଦେଶର ସବୁଠାରୁ ସ୍ୱଚ୍ଛ ମାଲିନଙ୍ଗ କେଉଁ ରାଜ୍ୟରେ ଅବସ୍ଥିତ? ଆଉ ଥରେ କହି ରଖୁଛି, ଭାରତର ତଥା ଏସିଆ ମହାଦେଶର ସବୁଠାରୁ ସ୍ୱଚ୍ଛ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ବା କ'ଣ ରହିଛି ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଉଛି ମେଘାଳୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, 1927 ମସିହାରେ କିଏ ପୁରୁଷୋତ୍ତମ ଦାସ ଠାକୁରଙ୍କ ସହିତ Federation of India Chambers of Commerce and ଇଣ୍ଡଷ୍ଟ୍ରିର ସ୍ଥାପନ କରିଥିଲେ? ଆଉ ଥରେ କହି ରଖୁଛି, 1927 ମସିହାରେ କିଏ ପୁରୁଷୋତ୍ତମ ଦାସ ଠାକୁରଙ୍କ ସହିତ Federation of Indian Chambers of Commerce and ଇଣ୍ଡଷ୍ଟ୍ରିର ସ୍ଥାପନ କିଏ କରିଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି G.D. Boral Federation of India ଚାମ୍ବରର ପ୍ରସ୍ଥାପନ କରିଥିଲେ। କେଉଁ ଭାରତୀୟ ନଦୀ ଉପତ୍ୟକାରୁ ମାଂସାହାରୀ ଡାଇନୋସରର ଜୀବାଂଶ ମିଳିଥିଲା ଏବଂ ତାକୁ ରାଜସୋରସ୍ ନାମ ଦିଆଯାଇଥିଲା? ଆଉ ଥରେ କହି ରଖୁଛି, କେଉଁ ଭାରତୀୟ ନଦୀ ଉପତ୍ୟକାରୁ ମାଂସାହାରୀ ଡାଇନୋସରର ଜୀବାଂଶ ମିଳିଥିଲା ଏବଂ ତାକୁ ରାଜସୋରସ୍ ନାମ ଦିଆଯାଇଥିଲା? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନର୍ମଦା ନଦୀ ପାଖରୁ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପତାକା ବିଶ୍ୱର ସବୁଠାରୁ ପୁରାତନ ସମୟରୁ ଲଗାତାର ପ୍ରୟୋଗ ହୋଇଆସୁଛି? ଆଉ ଥରେ କହି ରଖୁଛି, କେଉଁ ଦେଶର ଜାତୀୟ ପତାକା ବିଶ୍ୱର ସବୁଠାରୁ ପୁରାତନ ସମୟରୁ ଲଗାତାର ପ୍ରୟୋଗ ହୋଇଆସୁଛି? ସମୟ ଆରମ୍ଭ ହେଉଛି ଏବେଠାରୁ।
ସେକେଣ୍ଡର ସମୟ ସରିଯାଉଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଡେନମାର୍କ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଅନ୍ତରାଷ୍ଟ୍ରୀୟ ସଂଗଠନର ସଦସ୍ୟ ଦେଶମାନଙ୍କ ସଂଖ୍ୟା ସବୁଠାରୁ କମ୍ ଅଟେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। SAARC ବା ସାର୍କ ସଂଖ୍ୟା ସବୁଠାରୁ କମ୍ ଅଟେ। ରାମାୟଣ କଥା ଅନୁସାରେ କେଉଁ ନଦୀ ତଟରେ ଭଗବାନ ଶ୍ରୀରାମଚନ୍ଦ୍ର ଜଟାୟୁର ଅନ୍ତିମ ସଂସ୍କାର କରିଥିଲେ? ଆଉଥରେ କହି ରଖୁଛି, ରାମାୟଣର କଥା ଅନୁସାରେ କେଉଁ ନଦୀ ତଟରେ ଭଗବାନ ଶ୍ରୀରାମଚନ୍ଦ୍ର ଜଟାୟୁର ଅନ୍ତିମ ସଂସ୍କାର କରିଥିଲେ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଗୋଦାବରୀ ନଦୀ କୂଳରେ ଜଟାୟୁର ଅନ୍ତିମ ସଂସ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ବଳିର ପିତା ତାକୁ କେଉଁ ଦିବ୍ୟ ଆଭୂଷଣ ଉପହାର ଦେଇଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସୁନାହାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଜୟନ୍ତୀ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅକ୍ଟୋବର 2 ତାରିଖକୁ ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରିଥାଉ। ଜଣେ ଝିଅ ନେପାଳରେ ବାସ କରେ। ତାର ବୟସ 26 ବର୍ଷ, କିନ୍ତୁ ତା ମାଆର ବୟସ 25 ବର୍ଷ। ଏହା କିପରି ସମ୍ଭବ? ଏହା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏବେ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଏହା ସମ୍ଭବ କାରଣ ସେ ତାର ସାବତ ମା ଥିଲେ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଧନୀ ଓ ଗରିବ ଘରେ ନିଆଁ ଲାଗିଛି, ପୋଲିସ ଆଗ କାହାର ନିଆଁ ଲିଭେଇବ? ଆଉ ଥରେ କହି ରଖୁଛି, ଧନୀ ଓ ଗରିବ ଘରେ ନିଆଁ ଲାଗିଛି, ପୋଲିସ ଆଗ କାହାର ନିଆଁ ଲିଭେଇବ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପୋଲିସ ନିଆଁ ଲିଭାଏ ନାହିଁ, ଦମକଳ ନିଆଁ ଲିଭେଇଥାଏ। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।